ହାଇ ଫ୍ରେଣ୍ଡସ୍, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ସମସ୍ତେ। ସାଙ୍ଗମାନେ ଦେଖନ୍ତୁ, ଇଏ ତାମିଲନାଡ଼ୁର କୋଇମ୍ବାଟୁର ଏରିଆ ଗାନ୍ଧୀପୁରମ୍ ବସ୍ ଷ୍ଟାଣ୍ଡ। ସକାଳୁ ରାତି 4ଟା ବେଳୁ ଉଠିକି ଆମେ ଏଠିକି ଆସୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠୁ ଆମେ ପୁଣି 30 କିଲୋମିଟର ଦୂରକୁ ଯାଉ କାମ କରିବାକୁ। ଟୋଟାଲ୍ 60 କିଲୋମିଟର ହେଇଯାଏ। ଆଉ ଆପଣମାନଙ୍କ କତିରେ ଟିକେ ସେୟାର କରିବା ପାଇଁ ଆମେ ଚାହୁଁଛୁ। ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ସକାଳୁ ଏତେ ସକାଳୁ ଝିଅ ଛୁଆମାନେ ଆସନ୍ତିନି ଓଡ଼ିଶାରେ, କିନ୍ତୁ ତାମିଲନାଡ଼ୁରେ ରାତି ସାରା ଦିନ ସାରା ସବୁଆଡ଼େ ବୁଲନ୍ତି। TTI office. ଯେହେତୁ କାମ ଆଜି ମିଳୁନାହିଁ, ଆମେ ଏଠିକି ରିଟର୍ଣ୍ଣ ଆସୁଛୁ, କାହିଁକିନା ରୁମ୍କୁ ଯିବା ପାଇଁ। ବର୍ତ୍ତମାନ ପାଇଁ ବସ୍ ଆସିନାହିଁ। ବର୍ତ୍ତମାନ ପାଇଁ 6:25 ହେଇଗଲାଣି। ବର୍ତ୍ତମାନ ପାଇଁ କାମ ମିଳିଲାନି ବୋଲି ଆମେ ରିଟର୍ଣ୍ଣ ଯାଉଛୁ। ତା ସାଙ୍ଗମାନେ ଭାବନ୍ତୁ ଆମେ କେତେ ସକାଳୁ ଆସିଥିବୁ, ରାତି 4ଟା ବେଳୁ ଆସୁଛୁ ସାଙ୍ଗମାନେ। କେତେ କଷ୍ଟ ଲାଗୁଛି ଆପଣମାନେ ନିହାତି ଜାଣିପାରୁଥିବେ। କମେଣ୍ଟ ବକ୍ସରେ ନିହାତି ଆମକୁ ଜଣାଇବେ। ପ୍ଲିଜ୍ ପ୍ଲିଜ୍ ସେୟାର କରିବେ, କମେଣ୍ଟ କରିବେ ମୋ ସାଙ୍ଗମାନେ। ଆଉ ପ୍ଲିଜ୍ ଭୁଲିବେନି ସବସ୍କ୍ରାଇବ୍ଟି କରିବେ। ଆମେ ଜଣେ କାମ ପାଉନି ବୋଲି ଭାରି ମନ ଦୁଃଖରେ ଠିଆ ହେଇଛି। ପୁରା ଧମ ଆସେ ଏଇଭଳିଆ ଧରିବୁ ଦେଖିବୁ। କାମ ତ ମିଳୁନି, କ'ଣ କରିବା? ଆଜି ମଟନ୍ 2 କିଲୋ ନେଇକି ଖାଇବା। ଆଉ
ମଟନ ପାଇଁ ପଇସା ଦରକାର ନା, ଖାଲି ଖାଇବୁ? ପଇସା ଅଛି ନା?
ବସ୍ କେତେବେଳେ ଆସିବ ଯିବା। ଦେଖନ୍ତୁ ସାଙ୍ଗମାନେ, ବସ୍ ଆସୁଅଛି, କିନ୍ତୁ ଆମ ନମ୍ବର ବସ୍ ନୁହଁ ଇଏ। ଆମ ଜାଗାକୁ ଯିବା ପାଇଁ ଅଲଗା ନମ୍ବର ସବୁ ଲାଗି ରହିଛି। ସାଙ୍ଗମାନେ, ବସ୍ ଟିକେଟ୍ ହେଉଛି 25 ଟଙ୍କା, ଯିବା ଆସିବା 50 ଟଙ୍କା। ଏଠୁ ପୁଣି ଯାଇତେ ପଡ଼ିବ ହେଉଛି ଯେଉଁଠି କାମ କରିବାକୁ, ସେ ପୁଣି ଏକ୍ସଟ୍ରା ଚାର୍ଜ। ମାସକୁ ପ୍ରାୟ 6000 ଟଙ୍କା ଖାଲି ବସ୍ ପଇସା ପଳାଉଛି।